କରୁଛନ୍ତି। ମୋର ବାସ୍ ଏତିକି କହିବାର ଅଛି କି ଆପଣମାନେ ଯଦି ଏତେ ପରେ ବି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କରନ୍ତୁନି। ସେଇ ଭିଡ଼ିଓ ଦେଖିକିନା ଜମାରୁ ବି ହେଲେ ଇନଭେଷ୍ଟ କରନ୍ତୁନି। ଆଉ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ, welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କିଛି ଦିନ ହେଲାଣି ଭିଡ଼ିଓ ଆସିପାରିନି, 6-7 ଦିନ 10 ଦିନ ପାଖାପାଖି ହେଲାଣି ଆଉ ବ୍ଲଗ୍ ପଡ଼ିନି। ଟିକେ କାମରେ ବ୍ୟସ୍ତ ଥିଲି ତ ହେଇପାରିନଥିଲା, ପଡ଼ିବ ପୁଣି। ଆଉ
ମୁଇଁ ବନ୍ଦ କରିଦେଲି। ହଁ, ଏଇରା ଖେଳ ୱାନ୍ ସାଇଡ୍ ଖେଳ।
ହାଟକୁ ଯାଇକି ମାର୍କେଟିଂ ଟିକେ ହେଇଗଲା, ପରିବା ଫରିବା ମାର୍କେଟିଂରେ ମଟନ୍ ଟିକେ କିଣା ହେଇଗଲା ସଣ୍ଡେରେ ଆଜି। ଏବେ ଆସିକି ଦୋକାନରେ ବସିଛି ଆଉ ଭିଡ଼ିଓ ଆସିପାରୁନି, କ'ଣ କରିବା ଆଉ। ମାର୍କେଟରେ ବର୍ତ୍ତମାନ ନୂଆ ଚିକେନ୍ ସେଣ୍ଟର ହେଇଯାଇଛି ସିପୁ ବାବୁଙ୍କର। ସିପୁ ବାବୁ ତ ଦେଖିଥିବେ, ବର୍ତ୍ତମାନ କାଟିବାରେ ବ୍ୟସ୍ତ, ବେପାର ଉଡ଼ୁଛି ତାଙ୍କର।
ହାଇ କରିଦେ ଟିକେ ଖାଲି।
ହାଇ କରୁଛି ସେଇଟା ତ। ବଣ୍ଟିଟାକୁ ତମେ କେମିତି ଆଣି ପକେଇଛ? ସେ ଚୁଟି କାଟିବା ଲୋକ, ତମେ ତାକୁ କ'ଣ କଟିଂ ଟ୍ରେନର, ଆଉ ତମେ ହେଲ୍ପର।
ନାଇଁ, ବଣ୍ଟି ଟ୍ରେନର। ଟ୍ରେନର, କଟିଂ ଟ୍ରେନର, ସେ ଦଉଛନ୍ତି ଏବେ। ଆମେ ହେଲ୍ପର, ଆମେ ମାପୁଛୁ।
ବେହେରା ଚିକେନ୍ ସେଣ୍ଟର ନାଇଁ? ପଜ୍ କରିକି ନମ୍ବର ନେଇପାରିବେ ନାଇଁ? 0 ପଏଣ୍ଟ କରିଲଗା। ଦେଶୀ ବି ଦେଶୀ ଆଭେଲେବୁଲ୍, ଦେଶୀ ବିଦେଶୀ କଡ଼କନାଥ ସବୁ ଆଭେଲେବୁଲ୍। କିଏ ଆସେ ଆ ଖାଇବା, ଆ ଖାଇବା ଆସେ, ଖାଇଦେବା ଏବେ। ଆଉ ମେମ୍ବର ଆସିଗଲା ଆମର, ମେମ୍ବର ମେମ୍ବର ମେମ୍ବର। ଦେଖ, ଜଣେ ଏପଟେ ଜଣେ ଏପଟେ ହେଲା, ରେଷ୍ଟ ଦଉନାହାନ୍ତି। ଖାଇବା ଆସିଗଲେ ପୁରା। ମଟନ ହେଇଛି, ଭାତ, ଭଜା। ଆଉ କ'ଣ ଖାଇବ? ମୁଁ ଖାଇସାରିଲେ ଖାଇବ। ଆଉ ଯାଉଛ ନା ନାଇଁ? ହୁଁ, ଦେଖ ଖାଲି ମୁଁ ଖାଉଛି, ଏବେ ବସିକି ଖାଉଛି। ଇଏ ଏକ ଦୁଇ, ତା ମାଟା ପଳେଇଲା। ମେଉ ଗୋଟେ ଅଛି। କିଛି ଦିନ ହେଲାଣି ଗୋଟେ ଜିନିଷ ଚାଲିଛି ଏବେ। ମୋର ତ ବ୍ଲଗ୍ ଚ୍ୟାନେଲ୍, ଏଇ ଜିନିଷଟି ଡିସ୍କସନ୍ କରିବା କଥା ନୁହଁ। ଯାହା ବି କଣ୍ଟ୍ରୋଭର୍ସି ଚାଲିଛି ଏବେ ବର୍ଷା ସାହୁଙ୍କ ନାଁରେ, ଯାହା ଠକାମି କି ଯାହା, ମୋର କାହାକୁ ବି ଜଜ୍ କରିବାର ନାହିଁ କିଏ ଠିକ୍ କିଏ ଭୁଲ। କିନ୍ତୁ ବହୁତ ଦିନ ହେଲାଣି ଚାଲିଛି, ଦେଖୁଛି ଏବେ ବି, କାଲି ବି, ଏବେ ବି ଜଷ୍ଟ ଦେଖୁଥିଲି, କାଲି ବି ଦେଖୁଥିଲି ବାଇଟ୍ ତାଙ୍କର ଭାସ୍କର ନ୍ୟୁଜ୍ରେ। ସେ କହୁଛନ୍ତି ତାଙ୍କର ଯାହା ଓପିନିଅନ୍ ଏଇ ମ୍ୟାଟରକୁ ନେଇକି, ଯାହା ବି କଣ୍ଟ୍ରୋଭର୍ସି ହେଇଛି, କିଏ କାହାର ପଇସା ଖାଇଛି, କ'ଣ ହେଇଛି, ଯାହା ବି ହଉ, ସେ ଜିନିଷ ତ ମୋର କାହାକୁ ଜଜ୍ କରିବାର ନାହିଁ। ବାସ୍ ମୋର ଦେଖୁଛି ବୋଲି ଭାବିଲି ଡିସ୍କସନ୍ କରିବାଟା ଠିକ୍ ହେବ। ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଆଗରୁ ସଦାସଦି କରିବେନି କି କମେଣ୍ଟରେ କିଛି ବକିବେନି, ଦେଖିବେ ଖାଲି। ମୁଁ କାହାକୁ ଜଜ୍ କରୁନି, ଆଗରୁ ବି କହୁଛି। ଫାଷ୍ଟ କଥା ହେଲା, ଏଇ ଜିନିଷ କଣ୍ଟ୍ରୋଭର୍ସି ଆଗରୁ ବି 2-3 ମାସ ପୂର୍ବରୁ ହେଇଥିଲା। ସେତେବେଳେ ମୁଁ ଭିଡ଼ିଓ ଦେଖିଥିଲି, ବର୍ଷା ସାହୁ ଯିଏ ଭଉଣୀ, ସିଏ ସେତେବେଳେ କହିଥିଲେ କି ନା ମୁଁ ତାଙ୍କୁ ପ୍ରମୋସନାଲ୍ ଭିଡ଼ିଓ ଦେଇନି, ସେଇଟା ସିଏ କେମିତି AI କରିକି ଏଡ଼ିଟିଂ କରିକି କରିଛନ୍ତି। ଭଉଣୀ ଯଦି ସେଇ ଟାଇମ୍ରେ ବି ଏ ଜିନିଷ କହିଥାନ୍ତେ, ସମସ୍ତେ କରନ୍ତି, ପ୍ରମୋସନ୍ କରନ୍ତି, ସ୍ପନ୍ସରସିପ୍ ଆସେ, ପଇସା ନେଇକି କାମ କରନ୍ତି। ତମେ, ମୁଁ ଜାଣିପାରୁଛି ତମେ ଭୁଲ ଜାଗାରେ ଫସିଛ, ଠିକ୍ ଅଛି, ବାକି ତମକୁ ସେତେବେଳେ ଜଣେଇବାର ଥିଲା କି ସାଇବର ସେକ୍ଟରରେ ତୁମକୁ କେସ୍ କରିବାର ଥିଲା। ଯାହା ବି ଫେକ୍ ଆକାଉଣ୍ଟ ହେଉଛି, ସିଏ ବି ଫେକ୍ ଆକାଉଣ୍ଟ କରୁଛି, ପି ହଉ ରାଥୋଡ଼ ନା କ'ଣ ଯିଏ XYZ ଯିଏ ବି ହଉ। ତ ସେତେବେଳେ ତମେ ଯେତେବେଳେ ସ୍ପନ୍ସରସିପ୍ କଲ, ଏଗ୍ରିମେଣ୍ଟ କରିବାର ଥିଲା, ଟର୍ମ ଆଣ୍ଡ କଣ୍ଡିସନ୍ ବୁଝିବାର ଥିଲା, ସେଇଟା ତୁମର ଭୁଲ। ଆଉ ଏବେ ତମେ ଯାହା କଲେ ବି ଲୋକ ତ ବୁଝିବେ କ'ଣ? ଆମେ ବର୍ଷା ସାହୁ ଫେସ୍ ଭ୍ୟାଲୁକୁ ଦେଖିକି ଲୋକ ପଇସା ଦେଇଛନ୍ତି, ଯାହା ବି ଇନଭେଷ୍ଟ କରିଛନ୍ତି, ଯାହା ବି ହେଇଛି। ତ କେତେ ଦୂର ଠିକ୍ କେତେ ଦୂର ଭୁଲ ସେଇ ଜିନିଷ ଆପଣ ଦେଖିବା କଥା। ଆଉ ଗୋଟେ କଥା, ଯେତେବେଳେ ବି ଯାହାର ବି ପ୍ରମୋସନ୍ କରନ୍ତୁ, ପ୍ରଥମେ ଦେଖନ୍ତୁ ସେ ଜେନୁଇନ୍ ନା ନାହିଁ, ଠିକ୍ ନା ନାହିଁ, ଟର୍ମ ଆଣ୍ଡ କଣ୍ଡିସନ୍ ଦେଖନ୍ତୁ, କେତେ ଦିନ ଯାଏଁ ସେ ଆପଣଙ୍କର ଭିଡ଼ିଓ ୟୁଜ୍ କରିବ। ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଫେକ୍ ପ୍ରୋଫାଇଲ୍ ସବୁଆଡ଼େ ପକାଉଛନ୍ତି, ଆପଣଙ୍କୁ ମେସେଜ୍ କରିପାରିବେନି, ମୁଁ ଜାଣିଛି। ସମସ୍ତଙ୍କୁ ଆଉ କ'ଣ କହିପାରିବେ ମୋର ଫେକ୍ ଆକାଉଣ୍ଟ ବୋଲି? ଆପଣ ରିପୋର୍ଟ ମାରନ୍ତୁ, କମ୍ପ୍ଲେନ୍ କରନ୍ତୁ ସାଇବରରେ ଯେ ମୋ ନାଁରେ ଏମିତି ଏମିତି ହେଉଛି, ଆପଣ କିଛି ଷ୍ଟେପ୍ ନିଅନ୍ତୁ। ସେଇ ଜିନିଷ ଆପଣଙ୍କୁ କରିବା କଥା। ମୁଁ କହୁନି ଆପଣ କିଏ ଭୁଲ କିଏ ଠିକ୍ କିଏ, ମୁଁ ବି କହୁନି କି ଆପଣ କାହାର ପଇସା ଖାଇଛନ୍ତି। ଆପଣଙ୍କ ନାଁ ୟୁଟିଲାଇଜ୍ ହେଇକି ଯେହେତୁ ହେଉଛି ଏଇ ଜିନିଷଟା, ସେଇଥିପାଇଁ ଆଜି ଏଇ କଥାଟା ଉଠୁଛି, ମିଡ଼ିଆ ଯାଏଁ କଥା ଗଲାଣି। ଜାଣିପାରୁଛି ତମ ଫ୍ୟାମିଲି ଉପରେ ବି ଭଲ ଲାଗୁନଥିବ, ଜେନୁଇନ୍ କଥା କାହାକୁ ବି ଭଲ ଲାଗିବନି। ତ ଆକୁ ଯେବେ କରିବେ ବି ସେମିତି ଦେଖିକି କରିବେ ସ୍ପନ୍ସରସିପ୍ ଭିଡ଼ିଓ, ଯାହାର ବି କରିବେ ପ୍ରମୋସନ୍। ଆଉ ଟ୍ରେଡ଼ିଂରେ ତ କମ୍ ସେ କମ୍ ଆପଣ ୟୁଥ୍ ଏ ଟ୍ରେଡ଼ିଂ ଜିନିଷ ଆପଣ କ'ଣ କହିବି, ମୋର କିଛି ଜଜ୍ କରିବାର ନାହିଁ ନା, କିଏ କ'ଣ ଭୁଲ ସେଇଟା ତଦନ୍ତ ହେଲେ ଜଣାପଡ଼ିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଆଉ ଥରେ କହୁଛି, ଜଜ୍ କରିବେନି ମୋତେ, ମୋର ସେଇଟା କେବଳ ଓପିନିଅନ୍ ଥିଲା।